ଆଇପିଏଲ୍ ଉପରେ ପୁଣି ଥରେ କରୋନାର କଳା ବାଦଲ ଦେଖାଦେଇଛି। ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଥିବାବେଳେ ହାଇଦ୍ରାବାଦ ଖେଳାଳି ଟି ନଟରାଜନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମ୍ୟାଚ୍ ଖେଳାଯିବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍କୁ ବାତିଲ କରାଯାଇ ନାହିଁ। ହାଇଦ୍ରାବାଦ ଦଳର ଖେଳାଳି ବିଜୟ ଶଙ୍କର, ମ୍ୟାନେଜର ବିଜୟ କୁମାର, ଫିଜିଓଥେରାପିଷ୍ଟ ଶ୍ୟାମ ସୁନ୍ଦର, ଡକ୍ଟର ଅଞ୍ଜନା ବାନନ, ଲଜିଷ୍ଟିକ୍ସ ମ୍ୟାନେଜର ତୁଷାର ଖେଡ଼େକର ଏବଂ ନେଟ୍ ବୋଲର ପେରିୟାର ସ୍ୱାମୀ ଗଣେଶନ ନଟରାଜଙ୍କ ସଂସ୍ପର୍ଶରେ ଆସିଥିବା ଜଣାଯାଇଛି। ସେମାନଙ୍କୁ ଏକାନ୍ତବାସରେ ରଖାଯାଇଛି। ମାତ୍ର ଅନ୍ୟମାନଙ୍କ ଆରଟିପିସିଆର ପରୀକ୍ଷା ରିପୋର୍ଟ ନେଗେଟିଭ୍ ଥିବା ଜଣାଯାଇଛି। ବିଭିନ୍ନ ଦଳର 4 ଜଣ ଖେଳାଳି କରୋନା ସଂକ୍ରମିତ ହେବା ଯୋଗୁଁ ଚଳିତ ବର୍ଷ ଆଇପିଏଲ୍ରୁ ଅଧାରୁ ସ୍ଥଗିତ ରଖାଯାଇଥିଲା ଏବଂ ପ୍ରାୟ 4 ମାସ ପରେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍କୁ ୟୁଏଇରେ ଖେଳାଯାଉଛି। କିନ୍ତୁ ଏଥର ବି ଯଦି କରୋନା ବ୍ୟାପେ, ତେବେ ପୁଣି ଥରେ ଆଇପିଏଲ୍ ସ୍ଥଗିତ ରହିବାର ଆଶଙ୍କା ଦେଖାଦେଇଛି। ସମ୍ବିତ ମହାପାତ୍ର ଆମ ସହିତ ଅଛନ୍ତି, ବିଶେଷ କ୍ରୀଡ଼ା ସମୀକ୍ଷକ। ଏବଂ ସମ୍ବିତ ବାବୁ, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଯେଉଁଭଳି ଭାବରେ ସେଇ ଆଇପିଏଲ୍କୁ ଯେତେବେଳେ ସ୍ଥଗିତ ରଖାଯାଇଥିଲା, ସେତେବେଳେ ବି କୋଭିଡର କଳା ବାଦଲ ଥିଲା ଏବଂ ପୁଣି ଥରେ ଯେତେବେଳେ ହାଇଦ୍ରାବାଦ ସନରାଇଜର୍ସର ଯେତେବେଳେ ନଟରାଜନଙ୍କୁ କରୋନାର ଦେଖାଯାଇଛି ଏବଂ ଅନ୍ୟମାନଙ୍କୁ ଏକାନ୍ତବାସରେ ରଖାଯାଇଛି, ତେଣୁ କେମିତି ଦେଖୁଛନ୍ତି? ମାନେ କୋଭିଡ ଏମିତି ଗୋଟେ ଜିନିଷ ନୁହେଁ ଯେ ଜଣଙ୍କୁ ଏକାନ୍ତବାସରେ ରଖିଦେଲେ ଅନ୍ୟମାନଙ୍କୁ ହେବନି, କାରଣ ଆମେ ପୂର୍ବରୁ ମଧ୍ୟ ଇଏ ଦେଖିଛେ କିଭଳି ଭାବେ ବ୍ୟାପେ।
ଇଏ ତ ମୁଁ ଭାବିବି ଯେ ବ୍ୟବସ୍ଥାଗତ ତ୍ରୁଟି ପୁଣି ଥରେ ହେଇଛି, କାରଣ ନଟରାଜନ ତ ଭାରତୀୟ ଦଳରେ ସାମିଲ ନଥିଲେ, ସେ ଏଠୁ ଯାଇଥିଲେ ଏବଂ ସବୁ ଦଳ ଆଇପିଏଲ ର 8ଟି ଯାକ ଦଳ ଭାରତରେ କିଛି ଦଳ ପ୍ରାକ୍ ତାଙ୍କର ଅଭ୍ୟାସ କ୍ୟାମ୍ପ କରିବା ପରେ ସେମାନେ ସମସ୍ତେ ଯାଇଥିଲେ ୟୁଏଇ, ନିଜ ନିଜ ହୋଟେଲରେ ଥିଲେ ଆଇପିଏଲ ର ବାୟୋବବଲ ଭିତରେ ପ୍ରବେଶ କରିବା ପୂର୍ବରୁ। ଏବଂ ସମସ୍ତଙ୍କର ନିୟମିତ ଭାବରେ ଭାରତରୁ ଯିବା ବେଳେ ଏବଂ ସେଠି ପହଞ୍ଚିବା ପରେ ନିୟମିତ ଭାବରେ ପ୍ରତ୍ୟେକ 2 ଦିନରେ ତାଙ୍କର ଆରଟିପିସିଆର ଟେଷ୍ଟ କରାଯାଉଥିଲା। ଏଭଳି ସ୍ଥିତିରେ କଣ ଅସୁବିଧା ହେଲା ଏବଂ ବାୟୋବବଲରେ ପ୍ରବେଶ କରିବା ପରେ ମ୍ୟାଚ ର ଠିକ ଆରମ୍ଭ ସମୟରେ ନିଜ ଦଳର ଲଢେଇ ଆରମ୍ଭ ସମୟରେ ଟି ନଟରାଜନ ବାହାରିଛନ୍ତି କୋଭିଡ ପଜିଟିଭ। ଅର୍ଥାତ୍ ସିଏ ମୋର କାହିଁ ଆଶଙ୍କା ହଉଛି ବାୟୋବବଲ ରେ ପ୍ରବେଶ ପୂର୍ବରୁ, ଠିକ ପ୍ରବେଶ ପୂର୍ବରୁ ବା ବାୟୋବବଲ ଭିତରେ କୋଉଠି ସଂକ୍ରମିତ ହେଇଛନ୍ତି। ଯଦି ବାୟୋବବଲ ଭିତରେ ସଂକ୍ରମିତ
ଇଏ ଭୟାନକ ହେଇଯିବ ସ୍ଥିତି ସାଂଘାତିକ।
ଇଏ ଆଶଙ୍କାର କଥା, କାରଣ ଆମେ ଜାଣିଛେ ସମସ୍ତେ ଯେ କୋଭିଡ ସଂକ୍ରମଣ ଯୋଉ ଆଇସିଏମଆର ର ଗାଇଡଲାଇନ ଅନୁସାରେ ପ୍ରାୟ 3 ଦିନ, 4 ଦିନ, 5 ଦିନ ପରେ ଅନ୍ୟମାନଙ୍କ ଦେହରେ ବା ଗୋଟେ ସଂକ୍ରମିତ ରୋଗୀର ଦେହରେ
ସିମ୍ପଟମ୍ସ ଦେଖାଯିବ ହିଁ ଆଜ୍ଞା। ସଂକ୍ରମଣର ପଞ୍ଚମ ଦିନ ହୁଏତ ଆପଣ ଦେଖିପାରିବେ ତାର ସିମ୍ପଟମ୍ସ ଗୁଡାକ। ଯଦି ସମ୍ବିତ ବାବୁ, ଆପଣ ଯେତେବେଳେ କହୁଛନ୍ତି ଯେ ପ୍ରଥମ ଥର ବି ସେଇ ବାୟୋବବଲର କୋଉଠି ନା କୋଉଠି ଗୋଟେ ଲିକେଜ କଥା କୁହାଯାଉଥିଲା ଏବଂ ବ୍ୟକ୍ତିଗତ ଖେଳାଳିମାନଙ୍କର ବ୍ୟକ୍ତିଗତ ବ୍ୟବହାର ଉପରେ ଗୋଟେ ପ୍ରଶ୍ନବାଚୀ ଆଙ୍କି ହେଇଯାଇଥିଲା, ତେଣୁ ଏଇଥର କଣ ପାଇଁ ହେଇଛି ଯେତେ ବଡ଼ କଥା ନୁହେଁ, ଆଗକୁ କଣ ହବ ଏକୁ ନେଇକି ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଗତ ଥର ବରୁଣ ଚକ୍ରବର୍ତ୍ତୀ ପଦାକୁ ଆସିଥିଲେ, ବାୟୋବବଲ ଛାଡିକିରି ପଦାକୁ ଆସିଥିଲେ ତାଙ୍କର ଏକ ଏକ୍ସରେ ସକାଶେ। ସେଇଥିପାଇଁ ଏଥର କୁହାଯାଇଥିଲା ଯେ ସବୁ ବିଶେଷ ମେସିନ ବା ଏକ ପ୍ରକାରର ବାୟୋବବଲ ଭିତରେ ଗୋଟେ ପ୍ରକାରର ଡାକ୍ତରଖାନା ବନେଇବାର ସ୍ଥିତି ବିସିସିଆଇ କରିଛି ୟୁଏଇ ରେ ବୋଲି, ଯାହାଦ୍ୱାରା ବାୟୋବବଲର ବାହାରକୁ କୌଣସି ପ୍ରକାର ଏକ୍ସରେ ବା କୌଣସି ପ୍ରକାରର କିଛି ବଡ ପରୀକ୍ଷା ସକାଶେ ଆଘାତ ଜନିତ ସମସ୍ୟା ବେଳେ ଖେଳାଳିମାନେ ଯିବେ ନାହିଁ, ଏକଥା କୁହାଯାଇଥିଲା। କିନ୍ତୁ ମୋର ଆଶଙ୍କା ହଉଛି ଯେତେବେଳେ ଇଏ ଘଟଣା ଯେତେବେଳେ ଅନ୍ୟ ଦଳର ଖେଳାଳିମାନଙ୍କ କାନରେ ବାଜିବ, ଯେତେବେଳେ ସେମାନେ ଜାଣିବେ, ମନ ଭିତରେ ଆଶଙ୍କା ନିହାତି ଭାବରେ ରହିବ ସମସ୍ତଙ୍କ ମନରେ। ଦେଖିବାର କଥା ଯେ ପ୍ରକୃତରେ ଯୋଉ କୁହାଯାଉଛି ଯେ ଆଜି ମ୍ୟାଚ ହବ, କିନ୍ତୁ ମ୍ୟାଚ ଆରମ୍ଭ ପର୍ଯ୍ୟନ୍ତ ମଧ୍ୟ ସମୟ ଅଛି। ତେଣୁ ଆମକୁ ଅପେକ୍ଷା କରିବା ସତରେ ଆଜି ମ୍ୟାଚ ହବ କି ନାହିଁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ହାଇଦ୍ରାବାଦ ସହିତ, ସିଏ ମଧ୍ୟ ଦେଖିବାର ଅଛି। ଏବଂ ତା ସହିତ ଅନ୍ୟ ଦଳମାନଙ୍କ ପାଖରୁ କଣ ପ୍ରତିକ୍ରିୟା ଆସୁଛି, ବିଶେଷ କରି ଯୋଉମାନେ ତାରକା ଖେଳାଳି ଭାରତ ବର୍ଷର, ବିରାଟ ହୁଅନ୍ତୁ, ରୋହିତ ହୁଅନ୍ତୁ, ଯୋଉମାନେ କୁହାଗଲା ଯେ ଟେଷ୍ଟ ମ୍ୟାଚ, ଯୋଉ ଶେଷ ଟେଷ୍ଟ ମ୍ୟାଚ ଇଂଲଣ୍ଡ ବିପକ୍ଷରେ ଖେଳିବା ସେମାନେ ରାଜି ହେଲେ ନାହିଁ ସଂକ୍ରମଣର ଆଶଙ୍କା ଭିତରେ, ସେମାନେ ସବୁ କଣ ରିଆକ୍ଟ କରୁଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି। ଏବଂ ମୁଁ ଚାହିଁବି ବା ମୋର ଗୋଟେ ଫ୍ୟାନ ହିସାବରେ ମୁଁ ଚାହିଁବି ଯେ ଟି ନଟରାଜନ ଜଣେ ମାତ୍ର ଖେଳାଳି ହୁଅନ୍ତୁ ବା ଜଣେ ମାତ୍ର ବ୍ୟକ୍ତି ହୁଅନ୍ତୁ ବାୟୋବବଲ ଭିତରର ଯିଏ
କିନ୍ତୁ ଅଲରେଡି ଯଦି କୁହାଯାଇପାରିବ ଅନ୍ୟମାନେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ ଏକାନ୍ତବାସରେ ମଧ୍ୟ ରଖାଯାଇଛି, ଯଦି ଅନ୍ୟମାନଙ୍କର ନେଗେଟିଭ ଆସିଛି ଆରଟିପିସିଆର। ବହୁତ ବହୁତ ଧନ୍ୟବାଦ। ସମ୍ବିତ ମହାପାତ୍ର ଆମ ସହିତ ଥିଲେ, କ୍ରୀଡ଼ା ସମୀକ୍ଷକ। କିନ୍ତୁ ଇଏ ପ୍ରଥମେ ଅପେକ୍ଷା କରିବାକୁ ପଡ଼ିବ ଯେ ଅନ୍ୟ ଦଳଗୁଡ଼ିକରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଆଜି ଖେଳର ନେଇକି କ'ଣ ନିଷ୍ପତ୍ତି ନିଆଯାଉଛି।